ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶୁ ଲାଇଫଷ୍ଟାଇଲ୍କୁ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ସକାଳୁ ସକାଳୁ ମାଛ ଆସିଯାଇଛି, ମାଛ ଭଜା କରିବା, ପଖାଳ ଖିଆ ହେବ ମାଛ ଭଜା ହେଇକି। ଦେଖନ୍ତୁ, ଏଇଠି ମାଛ ଅଛି ବଛା ହେଇକି ରହିଯାଇଛି, ଧୁଆ ହେଇକି, ହେଲେ ଲୁଣ ହଳଦୀ ପଡ଼ିକି ଗୋଳା ହେଇକି ଭଜା ହେବ। ଏଇ, ତମେ ଦୁଇ ଜଣ କୁଆଡ଼େ ବୁଲୁଛ? ମିକି ପ୍ରିନ୍ସି ବୁଲୁଛନ୍ତି ମାଛ ଖାଇବେ ବୋଲି। ସେ ପୁରା କେତେ ଜୋର ଆଁ କରିକି ଆସୁଛି। ପ୍ରିନ୍ସି ଆସିଲା। ଯା, ଘରକୁ ଯା, ଘରକୁ ଯା। ସେ ମୋ ପାଖକୁ ପଳେଇ ଆସିବ। ହଁ, ସେଇଠି ଥା, ସେଇଠି ଥା। ସେ କ'ଣ ହେଉଛନ୍ତି? ମାଛ ଦେଖି ଦେଇକି ପୁରା ଖାଇବେ ବୋଲି। ମାଛରେ ଟିକେ ହଳଦୀ ଲୁଣ ପକେଇଦେବା।
ଯେଉଁମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ଏ ମାଛର ନାଁ କ'ଣ କହିବେ? ଏ ମାଛ ନାଁ କ'ଣ ମୁଁ ଜାଣିନି। ମାଛ ଆସିଛି, ମୁଁ ତା ନାଁ ଜାଣିନି।
ତୁ ଖାଇବୁ କି କଞ୍ଚା ମାଛ ଖାଇବୁ ମିକି? ମାଛ ଭଜା ହେଇକି ପଖାଳ ଖିଆ ହେବ। ତାପରେ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି। ଦେଖିବା ମାଛ ଭଜା ସରୁ। ମାଛ ଭଜା ସରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଆଜି ପଖାଳ ଖାଇବୁ। ବହୁତ ଦିନ ପରେ ମାଛ ଦେଖିକି ପଖାଳ ଖାଇବାକୁ ଇଚ୍ଛା ହେଉଛି। ଦେଖିବା, ମାଛ ଭଜା ଲଗେଇ ପଖାଳ ଖାଇବା। ମାଛ ଆଗେ ଭାଜିଦିଏ, ଆଉ ମାଛ ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆମର ଏବେ ମାଛ ଭଜା ହେଇଗଲାଣି। ଦେଖନ୍ତୁ, ଏଠି ମାଛ ପୁରା ଭଜା ହେଇଗଲାଣି। ହେଇଗଲା, ଚାଲ ଏବେ ଯିବା ପଖାଳ ଖାଇଦେବା।
ଏବେ ଦେଖନ୍ତୁ, ଆମେ ଆସିଗଲୁ ଖାଇବା ପାଇଁ। ପଖାଳ ଭାତ, ମାଛ ଭଜା, କଞ୍ଚା ଲଙ୍କା ରସୁଣ ଦଳା ହେଇକି ଅଛି, କଦଳୀ ଆଳୁ ଭଜା ମସଲା ଦେଇକି ଅଛି, ଆଳୁ ତରକାରୀ ବି ଥିଲା, ଆଉ ଟମାଟୋ ପୋଡ଼ା ହେଇକି ଦଳା ହେଇଛି। ବୋଉ ଏଠି ରୁଟି ଖାଉଛନ୍ତି। ସାରିବା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ଖାଇବା ପିଇବା ସରିଗଲା, ପୁଣି ମାନେ ହେବ ଖରାବେଳର ରୋଷେଇ ହେବ ଏବେ। ଆଉ ଭିଡ଼ିଓ ଟିକେ ଏଇଠି ରଖିଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ କମେଣ୍ଟରେ କହିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ ବଜାଇ ଦେବେ ତ ତାହେଲେ ଯାଇ ଆପଣଙ୍କ ପାଖରେ ମୋର ଭିଡ଼ିଓର ସବୁ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ପ୍ରଥମେ ଦେଖିପାରିବେ।